जो पोर्टफोलियो मिली जगन्नाथ सारकाଙ୍କୁ କୁହାଯାଉଛି ଯେ SC ST department, minorities ଏବଂ ବ୍ୟାକୱାର୍ଡ କ୍ଲାସେସ୍ ମିଳିଛି ଏବଂ ତା ସହିତ ନିରଞ୍ଜନ ପୂଜାରୀଙ୍କୁ ଅର୍ଥ ଏବଂ ପାର୍ଲାମେଣ୍ଟାରୀ ଆଫେୟାର୍ସ, ପୂର୍ବରୁ ମଧ୍ୟ ସେ ଅର୍ଥମନ୍ତ୍ରୀ ରହିଥିଲେ। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କୃଷି ମନ୍ତ୍ରୀ ହେଇଛି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତା ସହିତ ମଧ୍ୟ ଫିସରିଜ, ଆନିମାଲ ହଜବେଣ୍ଡ, ଅର୍ଥାତ୍ ଫିସରିଜ ତମାମ ବିଭାଗ କୃଷିମନ୍ତ୍ରୀ, ନୂଆ କୃଷିମନ୍ତ୍ରୀ ହେଇଛନ୍ତି ରାଜା ସ୍ୱାଇଁ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅରୁଣ ସାହୁଙ୍କ ଜାଗାରେ ତାଙ୍କୁ ମିଳିଛି। ପ୍ରଦୀପ ଅମାତ ଜଙ୍ଗଲ, ପରିବେଶ, ପଞ୍ଚାୟତିରାଜ, ପାନୀୟ ଜଳ ଯୋଗାଣ ଏବଂ I&PR department ମିଳିଛି ପ୍ରଦୀପ ଅମାତକୁ। ପ୍ରମିଳା ମଲ୍ଲିକଙ୍କୁ ରାଜସ୍ୱ ମନ୍ତ୍ରୀ, ନୂଆ ରାଜସ୍ୱ ମନ୍ତ୍ରୀ ହେଇଛନ୍ତି ପ୍ରମିଳା ମଲ୍ଲିକ।
ବିପର୍ଯ୍ୟୟ ପ୍ରଶମନ, ହଁ।
ହଁ, ଏବଂ ଉଷା ଦେବୀଙ୍କୁ ଗୃହ ଏବଂ ନଗର ଉନ୍ନୟନ ବିଭାଗ ଦାୟିତ୍ୱ ମିଳିଛି। ପ୍ରଫୁଲ୍ଲ ମଲ୍ଲିକଙ୍କୁ ଷ୍ଟିଲ୍ ମାଇନ୍ସ ୱାର୍କସ, ପ୍ରଫୁଲ୍ଲ ମଲ୍ଲିକ ପୂର୍ବ ସେ ଦାୟିତ୍ୱ ରହିଥିଲେ, ତ ତାଙ୍କର ଅଭିଜ୍ଞତା ରହିଛି।
ପ୍ରତାପ ଦେବ ଇଣ୍ଡଷ୍ଟ୍ରି, ମାଇକ୍ରୋ ଏବଂ ସ୍ମଲ୍ ଏବଂ ମିଡିୟମ ଏଣ୍ଟରପ୍ରାଇଜେସ୍ ଏବଂ ଏନର୍ଜି, ଶକ୍ତି ବିଭାଗର ଗୁରୁତ୍ୱପୂର୍ଣ୍ଣ ବିଭାଗ ପ୍ରତାପ ଦେବକୁ ଦିଆଯାଇଛି। ଅତନୁ ସବ୍ୟସାଚୀ ନାୟକଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଗଲାଣି।
ଖାଦ୍ୟ ଯୋଗାଣ ମନ୍ତ୍ରୀ ହେଇଛନ୍ତି ଅତନୁ ସବ୍ୟସାଚୀ ନାୟକ ଏବଂ ନବକିଶୋର ଦାସ ସ୍ୱାସ୍ଥ୍ୟ ମନ୍ତ୍ରୀ ଭାବେ ପୁଣି ବଜାୟ ରଖିଲେ ତାଙ୍କ ସ୍ଥାନ। ଟୁକୁନି ସାହୁଙ୍କୁ ଜଳ ସମ୍ପଦ ଏବଂ ବାଣିଜ୍ୟ ପରିବହନ ବିଭାଗ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି।
ଅଶୋକ ପଣ୍ଡା।
ଅଶୋକ ଚନ୍ଦ୍ର ପଣ୍ଡା ବିଜ୍ଞାନ, କାରିଗରୀ ଏବଂ ସାଧାରଣ ଉଦ୍ୟୋଗ, ତା ସହିତ ଯୋଉ SSCPD, ଯାହା ଭିନ୍ନକ୍ଷମ ବିଭାଗ ବୋଲି କୁହାଯାଏ, ତାଙ୍କୁ ସେ ଦାୟିତ୍ୱ ମିଳିଛି। ରାଜେନ୍ଦ୍ର ଢୋଲକିଆ ନୂଆ ମନ୍ତ୍ରୀ ଦୀର୍ଘ ଦିନ ପରେ ହେଇଛନ୍ତି, ପ୍ଲାନିଂ କନଭର୍ଜେନ୍ସ, ଯୋଜନା ସମନ୍ୱୟ ବିଭାଗ ଦାୟିତ୍ୱ ମିଳିଛି ଏବଂ ସମୀର ରଞ୍ଜନ ଦାସ ପୁଣି ଥରେ ସ୍କୁଲ ଗଣଶିକ୍ଷା ବିଭାଗ ଦାୟିତ୍ୱ ବଜାୟ ରଖିଛନ୍ତି। ସମୀର ରଞ୍ଜନ ଦାସ, ସେ ମଧ୍ୟ ଆଗ୍ରହ ପ୍ରକାଶ କରିଥିଲେ ପ୍ରସନ୍ନ ବାବୁ, ସମୀରଙ୍କୁ ପୁଣି ସ୍କୁଲ ଗଣଶିକ୍ଷା ବିଭାଗ ଦାୟିତ୍ୱ ମିଳିଛି। ଅଶ୍ୱିନୀ ପାତ୍ର ହୋଇଛନ୍ତି ନୂଆ ପର୍ଯ୍ୟଟନ ମନ୍ତ୍ରୀ ଏବଂ ତା ସହିତ ଓଡ଼ିଆ ଭାଷା ଏବଂ କଲଚର ଏବଂ ଅବକାରୀ ବିଭାଗ ଦାୟିତ୍ୱ ମିଳିଛି ଅଶ୍ୱିନୀ ପାତ୍ରଙ୍କୁ। ପ୍ରୀତିରଞ୍ଜନ ଘଡ଼େଇ ହୋଇଛନ୍ତି ନୂଆ ରୁରାଲ ଡେଭଲପମେଣ୍ଟ ଏବଂ ସ୍କିଲ୍ ଡେଭଲପମେଣ୍ଟ, ଟେକ୍ନିକାଲ ଏଜୁକେସନ ମନ୍ତ୍ରୀ। ଶ୍ରୀକାନ୍ତ ସାହୁ ହୋଇଛନ୍ତି ନୂଆ ଶ୍ରମ ମନ୍ତ୍ରୀ।
ବିଲକୁଲ। ତୁଷାରକାନ୍ତି ବେହେରା ଇଲେକ୍ଟ୍ରୋନିକ୍ସ, ଇନଫର୍ମେସନ ଟେକ୍ନୋଲୋଜି ଏବଂ ସ୍ପୋର୍ଟସ ଏବଂ ୟୁଥ୍ ଆଫେୟାର୍ସକୁ ମଧ୍ୟ ତୁଷାରକାନ୍ତି ବେହେରା ରିଟେନ୍ କରୁଛନ୍ତି।
ଯଦିଓ ରୋହିତ ପୂଜାରୀଙ୍କୁ ଉଚ୍ଚଶିକ୍ଷା ମନ୍ତ୍ରୀ କରାଯାଇଛି।
ଉଚ୍ଚଶିକ୍ଷା ମନ୍ତ୍ରୀ କରାଯାଉଛି ଏବଂ ରୀତା ସାହୁ ହ୍ୟାଣ୍ଡଲୁମ୍ସ, ଟେକ୍ସଟାଇଲ୍ସ ଏବଂ ହ୍ୟାଣ୍ଡିକ୍ରାଫ୍ଟ ମିନିଷ୍ଟର ଏବଂ Basanti Hembram women and child development
ଏବଂ ମିଶନ ଶକ୍ତି ବିଭାଗ ମନ୍ତ୍ରୀ।
ଜଗନ୍ନାଥ ସାରକା ଆଦିବାସୀ କଲ୍ୟାଣ। ଟିଭି ସ୍କ୍ରିନରେ ଆଉ ଥରେ ପୁଣି ଥରେ ଟିଭି ସ୍କ୍ରିନରେ ଦେଖୁଥିବା ବଡ଼ ଖବର ହେଉଛି।
ଯାହା ପୂର୍ବରୁ ଟୁକୁନ ସାହୁଙ୍କ ପାଖରେ ଥିଲା। ତୁଷାରକାନ୍ତି ବେହେରାଙ୍କୁ ହୋମ୍ ମିଳିଛି। ଦିବ୍ୟଶଙ୍କର ମିଶ୍ରଙ୍କ ଜାଗାରେ ତାଙ୍କୁ ରାଷ୍ଟ୍ରମନ୍ତ୍ରୀ, ଗୃହ ବିଭାଗ ରାଷ୍ଟ୍ରମନ୍ତ୍ରୀ କରାଯାଇଛି।
ଜାଗାରେ।
ତ ଯାହା କଥା ସନ୍ଦୀପ ବାବୁ ମଧ୍ୟ କହୁଥିଲେ ଯେ ଯେହେତୁ ରୁଟିନ କାମ ରହିଛି, ହୋମର ନିଶ୍ଚିତ ଭାବରେ ପୋର୍ଟଫୋଲିଓ କାହାକୁ ଦିଆଯାଇପାରେ ହୋମ୍ MoS ର। ହରିହର ଚାନ୍ଦ ରହିଛନ୍ତି ଆମ ସହିତ। ହରିହର, ପୋର୍ଟଫୋଲିଓ ପଳେଇ ଆସିଲା, ବିଭାଗ ବଣ୍ଟନ ହେଇଗଲା। ହରିହର, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ରାଧାମାଧବ, ବର୍ତ୍ତମାନ ଯୋଉ ବିଭାଗକୁ ନେଇକି କୋଉ ନିଶ୍ଚିତ ଭାବରେ ରାଧାମାଧବ, କୋଉ ବିଭାଗ କାହାକୁ ମିଳିଛି ତାର ତାଲିକା ପଳେଇ ଆସିଛି ଏବଂ ସବୁଠୁ ଚର୍ଚ୍ଚାର ବିଷୟ ତାହା ହିଁ ଥିଲା ଯେ କାହାକୁ କ'ଣ ମିଳିବ। ଠିକ୍ ସେଭଳି ଭାବରେ ଜଗନ୍ନାଥ ସାରକା ପୂର୍ବରୁ ମଧ୍ୟ SC ST ଡିପାର୍ଟମେଣ୍ଟର ଦାୟିତ୍ୱରେ ଥିଲେ, ମାଇନରିଟିଜ୍ ଡିପାର୍ଟମେଣ୍ଟ ଏବଂ ବ୍ୟାକୱାର୍ଡ ଡିପାର୍ଟମେଣ୍ଟର ଦାୟିତ୍ୱରେ ଥିଲେ, କିନ୍ତୁ ତାଙ୍କୁ ଅତିରିକ୍ତ ଭାବେ ଲ ଡିପାର୍ଟମେଣ୍ଟ ଦାୟିତ୍ୱ ମିଳିଛି, ଆଇନ ବିଭାଗର ଦାୟିତ୍ୱ ମିଳିଛି। ଆଇନ ବିଭାଗର ଦାୟିତ୍ୱ ପ୍ରତାପ ଜେନାଙ୍କ ପାଖରେ ଥିଲା, କିନ୍ତୁ ତାଙ୍କୁ ଆଇନ ବିଭାଗର ଦାୟିତ୍ୱ ମିଳିଛି, ଅର୍ଥାତ୍ ସେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ରହିବେ, ତା ସହିତ ଆଇନ ବିଭାଗର ଦାୟିତ୍ୱ ମିଳିବ। ନିରଞ୍ଜନ ପୂଜାରୀକୁ ଫାଇନାନ୍ସ ଏବଂ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଦାୟିତ୍ୱ ମିଳିଛି, ଅର୍ଥାତ୍ ସେ ଅର୍ଥ ବିଭାଗ ଏବଂ ଅବକାରୀ ବିଭାଗର ଦାୟିତ୍ୱରେ ଥିଲେ, ତାଙ୍କ ପାଖରେ ଅର୍ଥ ବିଭାଗର ଦାୟିତ୍ୱରେ ସେ ରହିବେ, କିନ୍ତୁ ସଂସଦୀୟ ବ୍ୟାପାର ଦାୟିତ୍ୱ ତାଙ୍କୁ ଦିଆଗଲା, ଅର୍ଥାତ୍ ନିରଞ୍ଜନ ପୂଜାରୀ ସଂସଦୀୟ ବ୍ୟାପାର ମନ୍ତ୍ରୀ ହେଲେ। ପୂର୍ବରୁ ମଧ୍ୟ ସେ ସଂସଦୀୟ ବ୍ୟାପାର ମନ୍ତ୍ରୀର ଦାୟିତ୍ୱ ପୂର୍ବରୁ, ବହୁ ପୂର୍ବରୁ ସେ ତୁଲେଇ ସାରିଛନ୍ତି, ତାଙ୍କର ଅଭିଜ୍ଞତା ଅଛି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ଖାଦ୍ୟ ଯୋଗାଣ ମନ୍ତ୍ରୀ ଥିଲେ ଏବଂ ସମବାୟ ମନ୍ତ୍ରୀ ଥିଲେ, ତାଙ୍କୁ କୃଷି ବିଭାଗର ମନ୍ତ୍ରୀ ଦିଆଯାଇଛି। ଯେଉଁ ମନ୍ତ୍ରୀ ଅରୁଣ ସାହୁ ଥିଲେ, ଅରୁଣ ସାହୁଙ୍କ ପାଖରେ ଯେଉଁ ବିଭାଗ ଥିଲା, ସେଇ ବିଭାଗ ବର୍ତ୍ତମାନ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପାଖକୁ ଆସିଛି, ଏଗ୍ରିକଲଚର ଏବଂ ଫିସରୀ, ମତ୍ସ୍ୟ ପଶୁ ସମ୍ପଦ ବିଭାଗ। ପ୍ରଦୀପ କୁମାର ଅମାତ ଫରେଷ୍ଟ ଏନଭାୟରମେଣ୍ଟ ଏବଂ ପଞ୍ଚାୟତରାଜ, ଡ୍ରିଙ୍କିଂ ୱାଟର ଏବଂ I&PR ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି। ପଞ୍ଚାୟତରାଜ ଏବଂ ଡ୍ରିଙ୍କିଂ ୱାଟର ପ୍ରତାପ ଜେନାଙ୍କ ପାଖରେ ଥିଲା, ତା ପ୍ରଦୀପ କୁମାର ଅମାତ ପାଖକୁ ଆସିଛି ଏବଂ ଫରେଷ୍ଟ ଏନଭାୟରମେଣ୍ଟ ବିକ୍ରମ କେଶରୀ ଆରୁଖଙ୍କ ପାଖରେ ଥିଲା, ତାହା ଆସିଲା ପ୍ରଦୀପ କୁମାର ଅମାତଙ୍କ ପାଖକୁ ଏବଂ I&PR department Raghunandan ଦାସଙ୍କ ପାଖରେ ଥିଲା, ତାହା ଆସିଲା ପ୍ରଦୀପ କୁମାର ଅମାତଙ୍କ ପାଖକୁ। ପ୍ରମିଳା ମଲ୍ଲିକ ନୂଆ ଭାବେ ମନ୍ତ୍ରୀ ହେଇଛନ୍ତି, ରେଭିନ୍ୟୁ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ସେ ହେଇଛନ୍ତି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ସୁଦାମ ମାରାଣ୍ଡିଙ୍କ ପାଖରେ ଏହି ବିଭାଗ ଥିଲା, ପ୍ରମିଳା ମଲ୍ଲିକଙ୍କୁ ସେ ଦାୟିତ୍ୱ ଦିଆଯାଇଛି। ଉଷା ଦେବୀ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ହେଇଛନ୍ତି।
6 ଜଣ ରିପିଟ୍ ହେଇଛନ୍ତି।
ଉଷା ଦେବୀଙ୍କ ପୂର୍ବରୁ ପ୍ରତାପ ଜେନା ନଗର ଉନ୍ନୟନ ବିଭାଗର ଦାୟିତ୍ୱରେ ଥିଲେ, ସେ ମନ୍ତ୍ରିମଣ୍ଡଳରୁ ଡ୍ରପ୍ ହେଇଛନ୍ତି ଏବଂ ଉଷା ଦେବୀଙ୍କୁ ହାଉସିଂ ଅର୍ବାନ ଡେଭଲପମେଣ୍ଟ ଦାୟିତ୍ୱ ଦିଆଯାଇଛି। Prafulla Kumar Mallick steel and mines works, ଯାହା ଥିଲା ତାହା ହିଁ କଣ୍ଟିନ୍ୟୁ କଲା। ପୂର୍ତ୍ତ ବିଭାଗ ଏବଂ ଖଣି ଏବଂ ଇସ୍ପାତ ବିଭାଗର ସେ ଦାୟିତ୍ୱରେ ପୂର୍ବରୁ ଥିଲେ, ବର୍ତ୍ତମାନ ମଧ୍ୟ ରହିବେ। ଏବଂ ପ୍ରତାପ କେଶରୀ ଦେବ ଯିଏକି ନୂଆ ଭାବେ ମନ୍ତ୍ରୀ ହେଇଛନ୍ତି, ଏନର୍ଜି ଡିପାର୍ଟମେଣ୍ଟର ଦାୟିତ୍ୱ ତାଙ୍କୁ ଦିଆଯାଇଛି। ଇଣ୍ଡଷ୍ଟ୍ରି, ସ୍ମଲ୍ ଆଣ୍ଡ ମିଡିୟମ ଏଣ୍ଟରପ୍ରାଇଜେସର ଦାୟିତ୍ୱ ମଧ୍ୟ ଦିଆଯାଇଛି। ଏବଂ ଯେଉଁ ବିଭାଗ ଥିଲା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ, ବିଭାଗ ମଧ୍ୟ ରହିଲା ପ୍ରତାପ ଦେବଙ୍କ ପାଖରେ। କେବଳ ଗୃହ ବିଭାଗର ଦାୟିତ୍ୱ ଦିବ୍ୟଶଙ୍କର ମିଶ୍ରଙ୍କ ପାଖରେ ଥିଲା, ତାହା ତୁଷାରକାନ୍ତ ବେହେରା ପାଖକୁ ଯାଇଛି। ଅତନୁ ସବ୍ୟସାଚୀ ନାୟକ ଫୁଡ, ସିଭିଲ ସପ୍ଲାଏ ଏବଂ କୋଅପରେସନ, ଖାଦ୍ୟ ଯୋଗାଣ ଏବଂ ସମବାୟ ବିଭାଗର ଦାୟିତ୍ୱ ଦିଆଯାଇଛି। ଏବଂ ଖାଦ୍ୟ ଯୋଗାଣ ସମବାୟ ବିଭାଗ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପାଖରେ ଥିଲା, ତାହା ଅତନୁ ସବ୍ୟସାଚୀ ନାୟକକୁ ଦିଆଯାଇଛି। ନବକିଶୋର ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ବଜାୟ ରଖିଛନ୍ତି। ସେ ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ତାଙ୍କର ଦାୟିତ୍ୱ ସମ୍ପାଦନ କରୁଥିଲେ, ଆଉ ଥରେ ମଧ୍ୟ ଦାୟିତ୍ୱ ସମ୍ପାଦନ କରିଛନ୍ତି। ଟୁକୁନି ସାହୁ ୱାଟର ରିସୋର୍ସ ଏବଂ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ, ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ ଜଳସମ୍ପଦ ବିଭାଗ ଏବଂ ପରିବହନ ବିଭାଗ। ପରିବହନ ବିଭାଗ ଦାୟିତ୍ୱରେ ଥିଲେ ପଦ୍ମନାଭ ବେହେରା, ତାଙ୍କୁ ଡ୍ରପ୍ କରାଯାଇଛି। ଏବଂ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଦାୟିତ୍ୱ ଥିଲା ରଘୁନନ୍ଦନ ଦାସଙ୍କ ପାଖରେ, ତାଙ୍କୁ ଡ୍ରପ୍ କରାଯାଇଛି ଏବଂ ସେହି ବିଭାଗ ଦାୟିତ୍ୱ ଟୁକୁନି ସାହୁକୁ ଦିଆଯାଇଛି। ଟୁକୁନି ସାହୁଙ୍କ ଯେଉଁ ଦାୟିତ୍ୱ ଥିଲା WOCD, ତାହା ଯେଉଁ ହେମ୍ବ୍ରମ, ଯେ କରଞ୍ଜିଆର ବିଧାୟିକା ଅଛନ୍ତି ବାସନ୍ତୀ ହେମ୍ବ୍ରମ, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଅଶୋକ ଚନ୍ଦ୍ର ପଣ୍ଡାଙ୍କ ପାଖରେ ସାଇନ୍ସ ଟେକ୍ନୋଲୋଜି ଥିଲା, ସେଇଟା ରହିଲା। ପବ୍ଲିକ ଏଣ୍ଟରପ୍ରାଇଜେସ୍ ଡିପାର୍ଟମେଣ୍ଟ ମଧ୍ୟ ଥିଲା ଏବଂ social security empowerment person with disability ଯାହା ଥିଲା ତାହା ରହିଲା। ଯଦିଓ ସେ କେବଳ କ୍ୟାବିନେଟ୍ ଷ୍ଟାଟସକୁ ପଦୋନ୍ନତି ପାଇଛନ୍ତି, କିନ୍ତୁ ସେହି ବିଭାଗ ତାଙ୍କ ପାଖରେ ରହିଲା।